ଭୂୟାଁ, ଗୋଟିଏ କଥାରେ ଆପଣ ସହମତ ହେବେ ଯେ ଲଗାତାର ଭାବରେ କଂଗ୍ରେସ 2000 ମସିହା ଠାରୁ ଖରାପ ପ୍ରଦର୍ଶନ କରିଚାଲିଛି, ଆଉ ତାରି ଭିତରେ ପ୍ରଥମ ଥର ଏମିତି ଏକ ସ୍ଥିତି ଆସୁଛି, ଅନ୍ତତଃ କଂଗ୍ରେସ ଗୋଟିଏ ବି ଜିଲ୍ଲା ପରିଷଦ ଗଠନ କରିପାରିବନି। ଗତଥର 2017 ବେଳକୁ ନବ ଦାସ କଂଗ୍ରେସରେ ଥିଲେ, ଆଉ ତାଙ୍କରି କର୍ତ୍ତୃତ୍ୱକୁ ଆଧାର କରି, ତାଙ୍କର ସଫଳତାକୁ ଆଧାର କରି ଅନ୍ତତଃ ଗୋଟିଏ ଜିଲ୍ଲା ପରିଷଦରେ କଂଗ୍ରେସ ଜିଲ୍ଲା ପରିଷଦ ଗଠନ କରିପାରିଥିଲା ଏବଂ ନବ ଦାସ ବିଜେଡ଼ିକୁ ଗଲା ପରେ ଝାରସୁଗୁଡ଼ା ମଧ୍ୟ ଆପଣଙ୍କ ହାତରୁ ଯାଉଛି। ଏମିତି ଏକ ପ୍ରଥମ ଥର ପାଇଁ ସିଚୁଏସନ୍ ଆସୁଛି ଯେ ଗୋଟିଏ ବି ଜିଲ୍ଲା ପରିଷଦରେ ପରିଷଦ ଗଠନ କରିପାରୁନି ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇପାରୁନାହାନ୍ତି ବିଜେଡ଼ିର, କ୍ଷମା ଚାହିଁବି, କଂଗ୍ରେସର ନେତୃତ୍ୱ ବା କଂଗ୍ରେସର ଲୋକ। ପ୍ରଥମ ଥର ପାଇଁ ଏମିତି ଏକ ଆସୁଛି, ମର୍ମାହତ କରୁଛି ଆପଣଙ୍କୁ ଏଇ ଘଟଣା?
ନିଶ୍ଚୟ ମର୍ମାହତ କରୁଛି। କେବଳ ଆମକୁ କଂଗ୍ରେସ ଲୋକ ହିସାବରେ ମର୍ମାହତ କରୁନାହିଁ, ଓଡ଼ିଶାର ଜଣେ ସଚେତନ ନାଗରିକ ହିସାବରେ ମତେ ମର୍ମାହତ କରୁଛି ଯେ ଏତେ ବିଫଳତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କୁ ଆମେ କାହିଁକି ଭୋଟ ଦଉଛେ, ଆକୁ ଅନୁଶୀଳନ କରିବା ଏବଂ ନିହାତି ଦରକାର ପଡୁଛି। ଗୋଟେ ବିପ୍ଳବ ଓଡ଼ିଶାର ଦରକାର, ସେ ବିପ୍ଳବର ନେତୃତ୍ୱ ଶିକ୍ଷିତ ଯୁବ ସମାଜ ନେବା ଦରକାର।
ମତେ ଶ୍ରୀଯୁକ୍ତ ଭୂୟାଁ, ଗୋଟିଏ ବଡ଼ ଅଭିଯୋଗ ଆସେ କଂଗ୍ରେସ ଦଳ ବିରୋଧରେ, ଆପଣ ଏହାକୁ ସ୍ୱୀକାର କରିବେ କି? ଶ୍ରୀଯୁକ୍ତ ଭୂୟାଁ, ନବୀନଙ୍କୁ କ୍ଷମତାଚ୍ୟୁତ କରି ତାଙ୍କଠାରୁ କ୍ଷମତା ଅକ୍ତିଆର କରିବା ପାଇଁ କଂଗ୍ରେସ ଦଳ ଯେତିକି ପ୍ରୟାସ କରେ, ଯିଏ ଯେତେବେଳେ ବି ପିସିସିର ସଭାପତି ରୁହନ୍ତି ତାଙ୍କୁ ହଟେଇ ଆଉ ଜଣେ ପିସିସି ସଭାପତି ହେବା ପାଇଁ ତାଠାରୁ ଅଧିକ ଚେଷ୍ଟା ହୁଏ ଦିଲ୍ଲୀ ଦରବାରରେ। ଏ କଥାକୁ ଆପଣ ସ୍ୱୀକାର କରିବେ କି? ଏ ଅଭିଯୋଗ ସବୁବେଳେ ଆପଣଙ୍କ ଦଳ ବିରୋଧରେ।
ତାହା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କଥା ମୁଁ ଏଠି ଟିଭିରେ ଆଲୋଚନା କରିବାକୁ ଚାହିଁବିନି। କିନ୍ତୁ ତା ଦ୍ୱାରା ଯେ ଆମର ଭୋଟ କମୁଛି, ଆମର ସଂଗଠନ ଦୁର୍ବଳ ରହୁଛି, ଏକଥା ମୁଁ କହିବିନି। ଯୋଉମାନେ ପିସିସିର ସଭାପତି ଯେତେବେଳେ ହଉଛନ୍ତି, ସମସ୍ତେ ଦକ୍ଷ ଲୋକ ଏବଂ ସମସ୍ତେ ସମ୍ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଯଦି କିଏ ନୂଆ ପିସିସି ସଭାପତି ହବାକୁ ଚାହିଁବେ, ତାହା କିଛି ଭୁଲ କଥା ନୁହେଁ। ଜଣକୁ ଦୀର୍ଘକାଳୀନ ନେତା ଭାବିକିରି ଓନ୍ଲି ଆଣ୍ଡ ୱାନ୍ କହିବା ଏ କଂଗ୍ରେସ ଦଳର ପରମ୍ପରା ନୁହେଁ। କଂଗ୍ରେସ ଦଳର ଗଣତନ୍ତ୍ରରେ ବିଶ୍ୱାସ କରେ। ଜଣେ ଲୋକକୁ ଆମେ ସବୁ କେହି ନୁହଁ, ଜଣେ ଲୋକ ଓନ୍ଲି ଆଣ୍ଡ ୱାନ୍ ଏଭଳି କଥା କହିବାରେ କଂଗ୍ରେସ ବିଶ୍ୱାସ କରେ ନାହିଁ। କାରଣ କଂଗ୍ରେସ ଗୋଟେ ଆରମ୍ଭରୁ ଗଣତାନ୍ତ୍ରିକ ପାର୍ଟି।
ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ଦଳରେ ଯାହାଙ୍କୁ ଗୋଟିଏ ସମୟରେ କାର୍ଯ୍ୟକାରୀ ସଭାପତି କରାଯାଉଛି, ଆପଣଙ୍କ ଦଳରେ ଯାହାଙ୍କୁ ଯୁବ ଚେହେରା ଭାବରେ ଦେଖାଯାଉଛି, ଆପଣଙ୍କ ଦଳରେ ଯାହାଙ୍କୁ ରାହୁଲ ଗାନ୍ଧୀଙ୍କର ଭଲ ବନ୍ଧୁ ବୋଲି କୁହାଯାଉଛି, ଆପଣଙ୍କ ଦଳରେ ଯିଏ ସାଂସଦ ଭାବରେ ନିର୍ବାଚିତ ହେଉଛନ୍ତି, ସେମିତି ବ୍ୟକ୍ତି ଆପଣଙ୍କ ଦଳ ଛାଡୁଛନ୍ତି। ଆମେ କହୁଛୁ ଶ୍ରୀଯୁକ୍ତ ମାଝୀଙ୍କ କଥା ନବରଙ୍ଗପୁର, ଆପଣଙ୍କ ଦଳରେ ପ୍ରଫୁଲ୍ଲ ମାଝୀ ଦଳ ଛାଡୁଛନ୍ତି, ଆପଣଙ୍କ ଦଳରେ ଯୋଗେଶ ସିଂ ଦଳ ଛାଡୁଛନ୍ତି। ଯେଉଁମାନେ ଗୋଟିଏ ସମୟରେ ବିଧାୟକ ଥାଉଛନ୍ତି, ଯେଉଁମାନେ ଗୋଟିଏ ସମୟରେ ସାଂସଦ ଥାଉଛନ୍ତି, ଯେଉଁମାନେ ଦଳର ବଡ଼ ଚେହେରା ଭାବରେ ସାମ୍ନାକୁ ଆସନ୍ତି, ସେମାନେ ଦଳ ପ୍ରତି ବୀତସ୍ପୃହ ହୋଇ ଦଳ ଛାଡୁଛନ୍ତି। ତ ସାଧାରଣ ଭୋଟର କେମିତି ଆସ୍ଥା ପ୍ରକଟ କରିବେ ଆପଣଙ୍କ ଦଳ?
ଆପଣ ଯଦି କହିବେ ଯୋଉମାନେ ଗୋଟିଏ ଦଳରେ ବିଧାୟକ ଆଉ ଏମପି ହେଲା ପରେ ଯୋଉ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ମୁଁ ସେଇଆକୁ ବ୍ୟବହାର କରୁଛି। ଗୋଟିଏ ଦଳର ସଂଗଠନର ଭାରରେ ଦୟାରେ ଜଣେ ଏମଏଲଏ ଏମପି ହେଲା ପରେ ଯଦି ଅନ୍ୟ ଦଳକୁ ଚାଲିଯାଆନ୍ତି, ତାଙ୍କୁ ଆମେ କଣ କହିବା? ତାଙ୍କୁ ଯେ କଂଗ୍ରେସ ଦଳର ଆସେଟ ଭାବରେ ଆମେ ବିଚାର କରିବା ଏବଂ ସିଏ ଚାଲିଯିବାରୁ କଂଗ୍ରେସ ଦଳ ଦୁର୍ବଳ ହଉଛି, ଏଭଳି କଥାରେ ମୁଁ ବିଶ୍ୱାସ
ମୋ ପ୍ରଶ୍ନ ରହୁଥିଲା ଯେ ଯେଉଁ ଦଳ ଉପରେ ଦଳର ବିଧାୟକ ସାଂସଦ ଥିବା ବ୍ୟକ୍ତିମାନେ ଆସ୍ଥା ସ୍ଥାପନ କରୁନାହାନ୍ତି, ସାଧାରଣ ଲୋକଟିଏ କେମିତି ଆସ୍ଥା ସ୍ଥାପନ କରିବ?